ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଦନ୍ତା ଉପଦ୍ରବ। ଦନ୍ତା ହାତୀ ଉତ୍ପାତ କରୁଥିବାରୁ ଅତିଷ୍ଠ ହୋଇପଡ଼ିଛନ୍ତି ବଣାଇବାସୀ। ହାତୀଟି ଦିନରେ ଜଙ୍ଗଲରେ ରହି ରାତିରେ ଉପଦ୍ରବ କରୁଛି। ଆଖପାଖ ଅଞ୍ଚଳରେ ଲୋକଙ୍କ ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରୁଛି। ହାତୀ ଉପଦ୍ରବକୁ ନେଇ ଲୋକେ ଭୟଭୀତ ହୋଇ ରହୁଛନ୍ତି। ପିଲାଛୁଆ ଧରି କିଏ ରାସ୍ତା ଉପରେ ତ କିଏ ଛାତ ଉପରେ ଆଶ୍ରୟ ନେଉଛନ୍ତି। ହାତୀକୁ ବନ ବିଭାଗ ପକ୍ଷରୁ ଜଙ୍ଗଲକୁ ଘୋଡ଼ାଯାଉଥିଲେ ମଧ୍ୟ ପୁଣି ହାତୀ ରାତିରେ ଆସୁଛି। ହାତୀଟି ଦୀର୍ଘ 12 ଦିନ ହେବ କୁଳିପୋଷ, ବାଙ୍କି, ବଣାଇ ରେଞ୍ଜ ଅଞ୍ଚଳରେ ଉତ୍ପାତ ଚଳାଇଛି।
ଏଇ ତ ଗୋଟିଏ ହାତୀ ଆମେ ରେଗୁଲାର ଖବର ପାଉଛୁ, ବଣେଇ, କୁଳିପୋଷ, ବାଙ୍କି ରେଞ୍ଜ ଯେଉଁ ଗୋଠ ଛଡ଼ା ହେଇକି ଦନ୍ତା ହାତୀଟିଏ ଘୁରି ବୁଲୁଛି, ଯଦ୍ୱାରା କି ବାଡ଼ି ବଗିଚା ସବୁ ନଷ୍ଟ କରି ଘର ଦ୍ୱାର ଭାଙ୍ଗିକି ସେ ଚାଉଳ ଧାନ ଖାଇକିରି ଲୋକମାନଙ୍କର ନାହିଁ ନଥିବା କ୍ଷତି କରୁଛି। ବର୍ତ୍ତମାନ ମୋ ପଛରେ ଦେଖନ୍ତୁ, ଆସିକି ସେ ବଗିଚା ନଷ୍ଟ କରୁଛି। ଏବେ ବଗିଚାରେ ନାହିଁ ନଥିବା କ୍ଷତି ସେ କଲାଣି। ଘର ଦ୍ୱାର 30 40ଟା ଘର ଭାଙ୍ଗିକି ଅଛି। ସମଗ୍ର ବଣେଇ ଅଞ୍ଚଳରେ ଆତଙ୍କିତ ଅବସ୍ଥାରେ ସମସ୍ତେ ଅଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ଗୋଠ ଛଡ଼ା ଦନ୍ତା ହାତୀଟି ବଣାଇ ଅଞ୍ଚଳରେ ଲଗାତାର ଅନେକ କିଛି ଦିନ ଧରି ଉତ୍ପାତ କରୁଛି ଏବଂ ଲୋକମାନଙ୍କୁ ନାକେଦମ କରିସାରିଲାଣି। ବର୍ତ୍ତମାନ ସ୍ଥିତି କ'ଣ?
ହଁ, ଦେଖନ୍ତୁ ଉଦିତ, ଏଇଟା ଦିନେ କି 2 ଦିନର ଘଟଣା, ଦୀର୍ଘ 15 ଦିନ ହେଇଗଲାଣି। ଆପଣଙ୍କର ରାଉରକେଲା ଡିଭିଜନର ବାଙ୍କି ରେଞ୍ଜ, ବଣେଇ ଡିଭିଜନର କୁଳିପୋଷ ଆଉ ବଣେଇ ରେଞ୍ଜରେ ଏଇ ଦନ୍ତା ହାତୀଟି ଉତ୍ପାତ କରୁଛି, ଘର ଦ୍ୱାର ଭାଙ୍ଗୁଛି, ପନିପରିବା ନଷ୍ଟ କରୁଛି। ଏମିତିକି ସେ ଦିନରେ ଆଗେ ଦିନରେ ରହୁଥିଲା, ତାପରେ ସନ୍ଧ୍ୟା ହେଲେ ବାହାରୁଥିଲା, କିନ୍ତୁ ଏବେ ଦିନ 4ଟା ବେଳୁ ବାହାରିକିରି ଉତ୍ପାତ ଜମାଉଛି। ଆପଣଙ୍କର କାହାର ବଗିଚା ନଷ୍ଟ କରୁଛି, ଇଭେନ କି ବିଭିନ୍ନ ପ୍ରକାର ଘର ଦ୍ୱାର ଭାଙ୍ଗି ଏଇ ଲୋକ ଅଞ୍ଚଳ ରାତି ସାରା ବନ ବିଭାଗ ସମସ୍ତେ ଗ୍ରାମବାସୀ ହାତୀ ଗୋଡଉଛନ୍ତି। ଅଥଚ ହାତୀଟି ପୁଣି ଯାଇକିରି ପୁଣି ସେ ରିଟର୍ନ ଏଇ ଅଞ୍ଚଳରେ ଘୁରି ବୁଲୁଛି। ଅଥଚ ବନ ବିଭାଗ ବାରମ୍ବାର ଅଭିଯୋଗ କରାଯାଉଛି, ଗ୍ରାମବାସୀ ଅଭିଯୋଗ କରୁଛନ୍ତି ହାତୀକି ଟ୍ରାଙ୍କୁଲାଇଜ କରି ବାହାରକୁ ନେବାକୁ, କିନ୍ତୁ ଏଠି ଯିଏ ରହିଲେ ଡିଏଫଓ ହଉ ଏସବୁ ଆଙ୍କ ହାତରେ କୌଣସି ପାନ ପିସିସିଏଫ ନହେଲେ ଆରଟିସିଏଫ ଏ ପାୱାରଟା ଦେବେ ବୋଲି ଯାହା ବନ ବିଭାଗ ସୂଚନା ମିଳିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ସେ ହାତୀକୁ ନଉନାହାନ୍ତି କି କରୁନାହାନ୍ତି, ଯାହାଫଳରେ ବର୍ତ୍ତମାନ ଅତିଷ୍ଠ ହେଇଛନ୍ତି ଗ୍ରାମବାସୀ। ନା ରାତିରେ ଶୋଇପାରୁଛନ୍ତି ନା ଭଲ ଭାବରେ ଘରେ ରହିପାରୁଛନ୍ତି। ବର୍ତ୍ତମାନ ଜମିରେ ଧାନ ନାହିଁ, ଧାନ ଖାଇବାକୁ ସେ ଘର ମୁହାଁଉଛି। ଯୋଉ ଘରେ ଧାନ ରହୁଛି ସେଇ ଘରକୁ ସେ ଆଟାକ୍ କରୁଛି, ଘର ଭାଙ୍ଗୁଛି, ଯାହାଫଳରେ ପିଲା ଛୁଆ ଧରିକି ଯିଏ ଯୁଆଡେ ଜିନିଷ ଧରିକିରି ବାହାରକୁ ପଳେଇଛନ୍ତି। ଆମେ କାଲି ବି ସେମିତି ଘଟଣା ହେଇଛି। ବନ ବିଭାଗର ଡିଏଫ ଥିଲେ, ଏସଏଫ ଥିଲେ, ତାଙ୍କର 3 4ଟା ରେଞ୍ଜ ଥିଲେ। ହାତୀକି ଏପଟେ ଘୋଡ଼ିଲାକୁ ସେପଟ ରେଞ୍ଜ ଗଲା, ଏପଟ ଘୋଡ଼ୁଛନ୍ତି ସେପଟ ଗ୍ରାମବାସୀ ହେଲା, ଏପଟ ଘୋଡ଼ୁଛନ୍ତି ଏପଟ ଘୋଡ଼ା, ଏମିତି ଦୀର୍ଘ 15 ଦିନ ହେଲା ଏମିତି ଚାଲିଛି। ଏଇ ହାତୀକୁ ଘଉଡ଼ିବାରେ ବ୍ୟସ୍ତ, କିନ୍ତୁ ଆର ସଲ୍ୟୁସନ ଏପର୍ଯ୍ୟନ୍ତ ବାହାରି ପାରୁନି। କଣ ପାଇଁ ଉପସ୍ଥିତ ଅଧିକାରୀ ମାନେ ଏ ହାତୀଟିକୁ ଏଇ ଅଞ୍ଚଳରୁ ନଉନାହାନ୍ତି, ଯାହାଫଳରେ ଆଜି ବଣେଇବାସୀ ଏ ଅଞ୍ଚଳରେ ଆତଙ୍କିତ ଖେଳେଇ ଦେଇଛି ଦନ୍ତା ହାତୀଟି। ବର୍ତ୍ତମାନ ମୁଖ୍ୟ ପ୍ରଶ୍ନ, ଏ ହାତୀକି ଯିବ କୁଆଡେ, କୋଉ ରେଞ୍ଜକୁ ଯିବ, କୋଉ ଡିଭିଜନକୁ ଯିବ, ସେ ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ ହେଉଛି। ଗ୍ରାମବାସୀ ଅତିଷ୍ଠ ହେଇଗଲେଣି ହାତୀକୁ ନେଇ।
ବନ ବିଭାଗ କଣ କହୁଛି ରଞ୍ଜିତ?
ବନ ବିଭାଗଙ୍କ ସାଙ୍ଗରେ ଆମେ ଆଲୋଚନା କରୁଥିଲୁ ହାତୀକି କୁଆଡେ ଯିବୁ, ଟ୍ରାଙ୍କୁଲାଇଜର ବ୍ୟବସ୍ଥା କରିବାକୁ ଉପରିସ୍ଥ ଅଫିସର ମାନେ ଯଦି ଅର୍ଡର ଦିଅନ୍ତି ଟ୍ରାଙ୍କୁଲାଇଜ କରିକି ନିଆଯିବ, କିନ୍ତୁ ବର୍ତ୍ତମାନ ସେ ପଦକ୍ଷେପ କେହି ନେଉନାହାନ୍ତି। ଖାଲି ହାତୀ ରାତିରେ ଯାଉଛନ୍ତି, ହାତୀ ଘୋଡଉଛନ୍ତି, ଇଏ ବନ ବିଭାଗ ସେପଟୁ ଘୋଡଉଛି, ସେ ବନ ବିଭାଗ ରାଉରକେଲା ଡିଭିଜନ ବଣେଇ ଡିଭିଜନକୁ ଦଉଛନ୍ତି, ବଣେଇ ଡିଭିଜନ, ଏହିପରି ଏମିତି ପାଲା ଚାଲିଛି। କିନ୍ତୁ ହାତୀ ଯୋଗୁ ଅତିଷ୍ଠ ହେଇଗଲା ଗ୍ରାମବାସୀ। ଉଦିତ,
ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସୂଚନା ପାଇଁ। ରଞ୍ଜିତ ଚୌଧୁରୀ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।